ଦେବ ପରା ଶୁଭ ୟତଭଦ୍ର ତନ୍ନ ଆଶୁଭ ଓମ୍।
ବାଗେଇକି ଫଟୋ
ଆଉ ମୋ ପରିବାର ଯେତେବେଳେ ଯାହା ବି ଚାହିଁବ, ଯୋଉ ଟାଇମରେ ଡାକିବ, ମୁଁ ମୋ ପରିବାର।
ଓಂ ବାୟୁ ପତେ, ଓಂ ଜଳ ପତେ, ଓಂ ଓಂ ଓಂ। ସତ୍ୟମ ଆୟୁ ଯୋଗ୍ୟ କଳ୍ପତା, ବୁଝିପାରୁଛ ତ? ତା ଅର୍ଥ ହଉଛି ମୁଁ ଆୟୁଟାକୁ ତ୍ୟାଗ କଲି। ଆୟୁ ଯୋଗ୍ୟ କଳ୍ପତାମ, ପ୍ରାଣ ଯୋଗ୍ୟ କଳ୍ପତାମ, ସ୍ରୋତ ଯୋଗ୍ୟ କଳ୍ପତାମ। ମାନେ ମୋ କାନ ଫାନ ଶୁଭୁଥିବା ଯେ ସବୁଥିରେ ମୁଁ ପ୍ରଭୁଙ୍କୁ ଅର୍ପଣ କଲି କାମ ପାଇଁ। ଓಂ ତତ୍ଚକ୍ରୁ ଦେବହିତಂ ପୁରୁଷାଚକ୍ରಂ ଚରତ ପଶ୍ୟମ ଶରଦ ଶତ ଦିବେମ ଶରଦ ଶତ ଶୂନ୍ୟାମ ଶରଦ ଶତ ପବମାମ ଶରଦ ଶତ ମଦୀନାଂ ଶ୍ୟାମ ଶରଦ ଶତ। 100 ବର୍ଷ ପର୍ଯ୍ୟନ୍ତ ମୁଁ ନେଲି, ତା ଭିତରେ ମରିଯାଇଛି ରହିଛି ତାର। ପ୍ରଥମ କଥା ଏଥର ଆରମ୍ଭ ହେଲା, ମୁଁ କହୁଛି। ଓମ୍ ଋତଞ୍ଚ ସତ୍ୟାଞ୍ଚ ବିଧାତ ପଶୁ ଧୀରାୟତ ତତ ରାତ୍ର ଦାୟତ ତତ ସମୁଦ୍ର ଅର୍ଣ୍ଣବ ସମୁଦ୍ର ତଦବାଦବି ସମ୍ବତ୍ସର ଅହୋରାତ୍ରାଣି ବିଦତ ମିଶତ ବସି ସୂର୍ଯ୍ୟ ଚନ୍ଦ୍ର ମତ୍ସ୍ୟଧାତା ତଥା ପୂର୍ବମକରେ ଦିବ୍ୟାଞ୍ଚ ପୃଥିବୀଞ୍ଚ ଅନ୍ତରିତ ମଧ୍ୟେ ସ୍ୱାହା। ସେ ସମସ୍ତ ଥିବା ଯାକେ ମୁଁ ସରିଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସେଠୁ ଟିକେ ଯେହେତୁ ବାବାଙ୍କ ପ୍ରେମୀ, ମୁଁ ମାନେ ଭଲ ପାଏ ବାବା ମାନଙ୍କୁ, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଗଲି, ଯାଇକି ସେଇଠି ନମସ୍କାର ହେଲି। ସେଇଠି ଗୋଟେ ଜିନିଷ ମୁଁ ଶିଖିଲି କି ମାନେ ମତେ ବହୁତ କଷ୍ଟ ଲାଗେ ସେସବୁ ଜିନିଷ କହିବା ପାଇଁ। ହେଲେ ଆମ ପରିବାର ନାଁଟା ଯେତେବେଳେ ମୁଁ ଶୁଣିଥିଲି, ମତେ ବହୁତ ମୋର କିଛି ପର୍ସନାଲି ଜିନିଷ ଅଛି ଆ ସହିତ ବହୁତ ଜଡ଼ିତ। ମୋ ଲାଇଫରେ ସେଇ ସବୁ ଜିନିଷ ଘଟିଛି, ଯୋଉ ଜିନିଷକୁ ମତେ ଗୋଟେ ପରିବାର ବହୁତ ସପୋର୍ଟ ଦରକାର ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଥିଲି ଆମ ପରିବାର, ସେତେବେଳେ ମେ ବି ଓଡ଼ିଶା ଲେଖା ହେଇନଥିଲା। ରାଇଟ୍ କଥା ସତ୍ୟ ଭାଇ, ମୁଁ କହୁଛି ବୋଧେ ଓଡ଼ିଶା ଲେଖା ହେଇନା, ଖାଲି ଆମ ପରିବାର ଥିଲା ବ୍ୟାନରଟା ତ ଚିରି ଯାଇଥିଲା ବି, ମୋର ସବୁ ମନେ ଅଛି। ତ ମୁଁ ଭାବିଥିଲି କି ଇଏ ମୋ ପାଇଁ କିଛି ଗୋଟେ ପ୍ରେରଣା ହେଇପାରିବ ମେ ବି। ତାପରେ ବହୁତ ଦିନ ଡିଷ୍ଟାନ୍ସ ମୁଁ ରହିଗଲି ସତ୍ୟ ଭାଇଙ୍କଠୁ, ଯେହେତୁ ମୋ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା। ତାପରେ ଯାହା ହଉ ମୁଁ ସତ୍ୟ ଭାଇଙ୍କ ସହିତ ମିଶିଲି ଆଉ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଭାଇଙ୍କୁ। ସତ୍ୟ ଭାଇଙ୍କଠୁ ଭାଇଙ୍କ ବିଷୟରେ ବହୁତ କିଛି ଶୁଣିଛି ଆଉ ଭାଇଙ୍କ ମଧ୍ୟ ବହୁତ କିଛି ଶୁଣିଛି। ଆଉ ଭାଇ ମୋର ବହୁତ ସପୋର୍ଟର। ଆଉ ସ୍ପେଶିଆଲି ଭାଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଦଳିଦ୍ର ଲୋକମାନଙ୍କୁ ବହୁତ ଫ୍ରି କଷ୍ଟରେ ଖାଇବା ଦେଇଛନ୍ତି। ଫାର୍ଷ୍ଟ କଥା। ସେକେଣ୍ଡ ଗୋଟେ ଛୋଟ କଥା କହିବି, ଆମ ପରିବାରକୁ ଆମେ ଏକାଠି କରିବା, ତାକୁ ଆଗକୁ ନେବା, ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହିତ ରହିବା ନିହାତି ଦରକାର। ମୁଁ ଗୋଟେ ପ୍ରୋସେସ୍ ଛୋଟ କଥାଟେ କହିବି। ମୋତେ ଦେଖି ମୋ ମା ଚେଞ୍ଜ ହବ, ମୋ ମାକୁ ଦେଖି ମୋ ଭାଇ ଚେଞ୍ଜ ହବ, ମୋ ଭାଇକୁ ଦେଖିକି ତା ସାଙ୍ଗ ଚେଞ୍ଜ ହବ, ତା ସାଙ୍ଗକୁ ଦେଖି ଆମ ଘରକୁ ଦେଖି ଆମ ପଡ଼ିଶା ଘର ଚେଞ୍ଜ ହେଇଯିବ, ଆମ ପଡ଼ିଶାକୁ ଦେଖିକି ଆମ କଲୋନୀ ଚେଞ୍ଜ ହବ, ଆମ କଲୋନୀ ଦେଖିକି ଆମ ଡିଭିଜନ ଚେଞ୍ଜ ହବ, ଆମ ଡିଭିଜନ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଓଡ଼ିଶାଟା ବି ଚେଞ୍ଜ ହେଇଯିବ। ମେନ୍ ମୁଖ୍ୟ କଥା ହେଉଛି ମୁଁ ଚେଞ୍ଜ ହେବା ଯଦି ହେଇପାରିଲି, ମୋର ଯଦି ଭଲ ପାଇବା ଆମ ପରିବାର ପାଇଁ ରହିଲା, ନିଶ୍ଚୟ ଭାବରେ ମୋ ଭାଇର ରହିବ, ନିଶ୍ଚୟ ଭାବରେ ମୋ ଭଉଣୀର ରହିବ। ଭଗବାନଙ୍କ ଆଶୀର୍ବାଦ ତ ଅଛି, ନିଶ୍ଚୟ ଭାବରେ ଆମେ ଯାଇପାରିବା।
ସଞ୍ଜୟ ପରିଡ଼ା।
ଜଲ୍ଦି ଜଲ୍ଦି କହିଦିଅନ୍ତୁ, ଯିବା।
ମୋ ପରିବାର ତ ସାଙ୍ଗରେ ଏବେ ଜଷ୍ଟ ବାପୁ ଭାଇଙ୍କ ସାଙ୍ଗରେ ଆସିବାରେ ଫାଷ୍ଟ ଏ ସେକେଣ୍ଡ ପ୍ରୋଗ୍ରାମରେ ମୁଁ ଇଏ ହେଲି। ଯାହା ହଉ, ସତ୍ୟ ଭାଇଙ୍କର ମାନେ ଚେଷ୍ଟାରେ ଆମ ପରିବାର ସାଙ୍ଗରେ ମୋତେ ଯୋଡ଼ିଥିବାରୁ ମୁଁ ତାଙ୍କୁ ପ୍ରଥମେ ଅଶେଷ ଧନ୍ୟବାଦ ଦେବି। ଏଠି ବାପୁ ଭାଇ, ତାପରେ ଯେଉଁ ନୂଆ ନବନିର୍ବାଚିତ ସଭାପତି ହେଇଛନ୍ତି ଆମର, ତାଙ୍କୁ ବି ଧନ୍ୟବାଦ ଦେବି ଯେହେତୁ ମୋତେ ମୋ ପରିବାରରେ ସାମିଲ କରିଥିବାରୁ। ଆଉ ଯେଉଁ ସ୍ନେହା କହିଲା, ଯେଉଁ କରୋନା ଟାଇମ୍ରେ ଇଏ, ସେଟା ମୋର କିଛି ଇଏ ନାହିଁ। ଭଗବାନ ମୋତେ ଯେତେବେଳେ ଯେଉଁଠିକି ମାନେ ଇଏ କରିଛି, ମୁଁ ସେ ଜାଗାରେ ପହଞ୍ଚି, କିନ୍ତୁ ସମସ୍ତଙ୍କର ଭଲ ପାଇବା ଇଏ ମାନେ ମୋ
ବୟସର ଅନୁପାତରେ ଯଦି ଆମେ ଚିନ୍ତା କରିବା, ତାହେଲେ ସାମାଜିକ ସ୍ତରର କିଛି କରିବା ପାଇଁ ବ୍ୟକ୍ତିଗତ ଭାବେ ଯେହେତୁ ମୁଁ ବହୁ ବର୍ଷ ହେଲା ସିନେମା ଛାଡ଼ିଲିନି, କିନ୍ତୁ କରୁଛି ବର୍ତ୍ତମାନ, କିନ୍ତୁ ବେସିକାଲି ସମାଜ ସେବାକୁ, ସାମାଜିକ ସଂଗଠନକୁ ଗୁରୁତ୍ୱ ଦେଉଛି। ଜାତି ହିସାବରେ, ମୋ ଜାତି ହିସାବରେ ମୁଁ ଅନୁରୋଧ ରଖିବି, ଏବେଠାରୁ ଟିକେ ସମାଜ ସେବା ପ୍ରତି ଗୁରୁତ୍ୱ ଦେବା ଦରକାର ମୁଁ ଭାବୁଛି।
ନାଇଁ, ନିଶ୍ଚିତ ଯୋଉଟା କହିଲେ ଠିକ ଅଛି, ଏଇଟା ଆପଣଙ୍କ ପଏଣ୍ଟ ଅଫ୍ କହିଲେ, କିନ୍ତୁ ମୋ ଆଡ଼କୁ ଆସନ୍ତୁ। ଯେହେତୁ ମୁଁ ଗୋଟେ କଳାକାର, ମୋ କାମ ହେଲା କଳା।
ହଁ, ଆରେ ହଁ, ସେଟା କଳା ଚାଲିବ, ତା ସାଙ୍ଗରେ ଟିକେ ସମାଜ ସେବା ବି ଚାଲିବ।
ତା ବୋଲି ନୁହେଁ କି ମୁଁ କଳା କ୍ଷେତ୍ରକୁ ଛାଡ଼ି ଦେଇକି ଆସି ଏପଟେ ବେଶୀ ମୁଁ କରିବି।
ନା, ନା, ନା।
କଳା ସହିତ ଆପଣ
କଳା ସହିତ ହଁ, ମୁଁ ସେଇ କଥା କହୁଛି, ୟାକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ।
କଳା ସହିତ ୟା ଭିତରେ ମୁଁ ଜଡ଼ିତ। ମୋ କଳାଟାକୁ ମୁଁ କେବେ ଛାଡ଼ି ପାରିବିନି।
ନା।
ସେଇଟା ହଉଛି
ଜଗନ୍ନାଥ ତ ଛାଡ଼ି ପାରୁନାହାନ୍ତି, ଆପଣ
ଆଉ ଆଗକୁ ମଧ୍ୟ କରିଚାଲିଥିବି, କିନ୍ତୁ ତା ବାଦ ବି ସମାଜ ସେବା ରହିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଧ୍ୟ କାମ କରୁଥିଲେ।
ସେ ସମୟରେ ତାଙ୍କର କ୍ୟାରିୟର, ଯେହେତୁ ମୋ ମଉସା ହେଉଛନ୍ତି ବୁଢ଼ା ମହାରଣା, ତେଣୁ ଇଏ ମଧ୍ୟ ମୋ ଜାତି ଭାଇ, ମୁଁ ତାକୁ ଭଲ ପାଏ। ଶେଷ ସିନେମା କାଳୀଶଙ୍କର ମୋର ଥିଲା। ମଉସା ଇଏ ସୁମନ ଜଣେ ଦକ୍ଷ ଅଭିନେତା। ଏହା ସହିତ ମଧ୍ୟ ଆମର ଭୁବନେଶ୍ୱରର ଆମ ସଂଗଠନ ତରଫରୁ ବାମନ ସଂଘର ସଭାପତି ଆଜି ଆମେ ଘୋଷଣା କରୁଛୁ ସମସ୍ତଙ୍କ ଉପସ୍ଥିତିରେ। ତାଙ୍କର ସଂକ୍ଷେପ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେହେତୁ ଆମ ପରିବାର ଗୋଟେ ଆରମ୍ଭ ହେଇଛି, ଆଉ ଆକୁ ସମସ୍ତେ ଆମ ନିଜ ପରିବାର ଭଳିଆ ଆମେ ଆଗକୁ ନେବା। ସବୁବେଳେ ନିଜର ଭାବିକି କାମ କରିବା, ନିଜର ବୋଲି ଭାବିବା। କାରଣ ଆମ ଯେମିତି ଆମ ଘର ଭିତରେ ଯେମିତି ଆମ ବାପା, ମା, ଭାଇ, ଭଉଣୀ ଯେମିତି ତିଆରି କରୁଥିଲା ଯେମିତି ରହୁଛି, ଏଇଟା ବି ଆମର ଗୋଟେ ପରିବାର। ଆମେ ଭିତରେ ସେମିତି ସମସ୍ତଙ୍କର ମନୋଭାବ ଏକ ରହିବା ଦରକାର। କାହା ଭିତରେ ଯଦି କିଛି ଅଛି, ଦ୍ୱନ୍ଦ୍ୱ ଅଛି, ତାହେଲେ କହିବେ ଖୋଲିକି ଯେ ନାଇଁ, ମୋତେ ଏଇଟା ଅସୁବିଧା ହେଉଛି କି ଏଇଟା ମୋର ପ୍ରୋବ୍ଲେମ୍ ଅଛି, ଖୋଲିକି କହିବେ। ଆଉ ଆମେ ଚେଷ୍ଟା କରିବା ତାକୁ କେମିତି ସର୍ଟ ଆଉଟ୍ କରିବା ପାଇଁ। ଆଉ ଯେଉଁ କହନ୍ତିନି କପଡ଼ା ଖାଇକି ମାନ ଇଏ କରିବା, ସେଇଟା ଏଠି କରିବେ ନାହିଁ। ଯାହା ବି ଥିବ
ଭାଇ ସହିତ କଳି କରି କପଡ଼ାରେ ଖାଇବା।
ବାବା ମାନକୁ କପଡ଼ା ଖାଇବା, ସେମିତି କରିବା ନାହିଁ। ଯାହା କହିବା ମୁହଁରେ କହିବା, ଖୋଲିକି କହିବା। କାରଣ ଯେହେତୁ ଆମ ପରିବାର ଏଇଟା, ଆମେ ଆମ ନିଜର ଭାବିକି ଆମେ କରିବା। ଆଉ ମୁଁ ବହୁତ ଖୁସି ଅଛି ଆଉ ଚେଷ୍ଟା କରିବି ଆମ ଏଇ ଯେଉଁ ପରିବାରଟା ଆମର ଆଗକୁ କେମିତି ଆଗକୁ ଯିବ, ଆଉ ଏଇ ଯେଉଁ ସଂଘଟି ଆମେ କରିଛେ, ଗଢ଼ିଛୁ, ତାକୁ କେମିତି ଆଗକୁ ନେଇକି ଯାଇପାରିବା, ସେଇଟା ହେଉଛି ବଡ଼ କଥା। ଆଉ ତିଆରି କରିବା ତ ସମସ୍ତେ ତିଆରି କରୁଛନ୍ତି, କିନ୍ତୁ କିଏ କେତେ ବାଟ ନେଇକି ଯାଉଛି ଆଗକୁ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଠି ସମସ୍ତେ ଗୁରୁଜନମାନେ ଅଛନ୍ତି, ଆଉ ସମସ୍ତଙ୍କୁ ଯାହା ମୁଁ ପ୍ରଣାମ କରୁଛି। ଆଉ ମୋତେ ବାମନ ୟୁନିୟନର ସଭାପତି କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଯେତିକି କର୍ତ୍ତବ୍ୟ ରହିବ ମୁଁ କରିବି, ଆଉ ଆପଣମାନଙ୍କ ସହିତ ମିଶିକି କରିବି।
ଇଏ ସୁମନ ଜଣେ ଦକ୍ଷ ଅଭିନେତା। ଏହା ସହିତ ମଧ୍ୟ ଆମର ଭୁବନେଶ୍ୱରର ଆମ ସଂଗଠନ ତରଫରୁ ବାମନ ସଂଘର ସଭାପତି ଆଜି ଆମେ ଘୋଷଣା କରୁଛୁ ସମସ୍ତଙ୍କ ଉପସ୍ଥିତିରେ। ତାଙ୍କର ସଂକ୍ଷେପ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେହେତୁ ଆମ ପରିବାର ଗୋଟେ ଆରମ୍ଭ ହେଇଛି, ଆଉ ଆକୁ ସମସ୍ତେ ଆମ ନିଜ ପରିବାର ଭଳିଆ ଆମେ ଆଗକୁ ନେବା। ସବୁବେଳେ ନିଜର ଭାବିକି କାମ କରିବା, ନିଜର ବୋଲି ଭାବିବା। କାରଣ ଆମ ଯେମିତି ଆମ ଘର ଭିତରେ ଯେମିତି ଆମ ବାପା, ମା, ଭାଇ, ଭଉଣୀ ଯେମିତି ତିଆରି କରୁଥିଲା ଯେମିତି ରହୁଛି, ଏଇଟା ବି ଆମର ଗୋଟେ ପରିବାର। ଆମେ ଭିତରେ ସେମିତି ସମସ୍ତଙ୍କର ମନୋଭାବ ଏକ ରହିବା ଦରକାର। କାହା ଭିତରେ ଯଦି କିଛି ଅଛି, ଦ୍ୱନ୍ଦ୍ୱ ଅଛି, ତାହେଲେ କହିବେ ଖୋଲିକି ଯେ ନାଇଁ, ମୋତେ ଏଇଟା ଅସୁବିଧା ହେଉଛି କି ଏଇଟା ମୋର ପ୍ରୋବ୍ଲେମ୍ ଅଛି, ଖୋଲିକି କହିବେ। ଆଉ ଆମେ ଚେଷ୍ଟା କରିବା ତାକୁ କେମିତି ସର୍ଟ ଆଉଟ୍ କରିବା ପାଇଁ। ଆଉ ଯେଉଁ କହନ୍ତିନି କପଡ଼ା ଖାଇକି ମାନ ଇଏ କରିବା, ସେଇଟା ଏଠି କରିବେ ନାହିଁ। ଯାହା ବି ଥିବ
ଭାଇ ସହିତ କଳି କରି କପଡ଼ାରେ ଖାଇବା।
ବାବା ମାନକୁ କପଡ଼ା ଖାଇବା, ସେମିତି କରିବା ନାହିଁ। ଯାହା କହିବା ମୁହଁରେ କହିବା, ଖୋଲିକି କହିବା। କାରଣ ଯେହେତୁ ଆମ ପରିବାର ଏଇଟା, ଆମେ ଆମ ନିଜର ଭାବିକି ଆମେ କରିବା। ଆଉ ମୁଁ ବହୁତ ଖୁସି ଅଛି ଆଉ ଚେଷ୍ଟା କରିବି ଆମ ଏଇ ଯେଉଁ ପରିବାରଟା ଆମର ଆଗକୁ କେମିତି ଆଗକୁ ଯିବ, ଆଉ ଏଇ ଯେଉଁ ସଂଘଟି ଆମେ କରିଛେ, ଗଢ଼ିଛୁ, ତାକୁ କେମିତି ଆଗକୁ ନେଇକି ଯାଇପାରିବା, ସେଇଟା ହେଉଛି ବଡ଼ କଥା। ଆଉ ତିଆରି କରିବା ତ ସମସ୍ତେ ତିଆରି କରୁଛନ୍ତି, କିନ୍ତୁ କିଏ କେତେ ବାଟ ନେଇକି ଯାଉଛି ଆଗକୁ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଠି ସମସ୍ତେ ଗୁରୁଜନମାନେ ଅଛନ୍ତି, ଆଉ ସମସ୍ତଙ୍କୁ ଯାହା